ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରର ବିଭିନ୍ନ ମଠମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଠି ମଠର ପରିସର, ମଠର ଐତିହ୍ୟ, ମଠ ସଂସ୍କୃତି ଏସବୁ ସମ୍ପର୍କରେ ଆମେ ଜାଣିବାକୁ ପାଉଛେ। କାରଣ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ପରମ ପବିତ୍ର କ୍ଷେତ୍ରରେ ମନ୍ଦିର ପରମ୍ପରା ସହିତ ମଠ ପରମ୍ପରା, କୋଟ ପରମ୍ପରା, ପୀଠ ପରମ୍ପରା, ଏଭଳି ଅନେକ ପରମ୍ପରା ଦେଖିବାକୁ ମିଳିଥାଏ ସେଇ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ଭିତରେ। ଅନେକ ମଠ ଆମେ ବୁଲିଛେ, ଅନେକ ମଠରୁ ଧାରା ବିବରଣୀ, ଦିବ୍ୟ ପ୍ରବଚନ ଶୁଣିଛେ, ମଠ ପରିସର ବୁଲିଛେ, ମଠ କେଉଁ ସମ୍ପ୍ରଦାୟର ସେ ସମ୍ପର୍କରେ ଜାଣିଛେ। କିନ୍ତୁ ବିଶେଷ ଭାବରେ ଆଜି ଯେଉଁ ମଠକୁ ଆସିଛେ, ମନ୍ଦିର ସିଂହଦ୍ୱାର ନିକଟରୁ ଯେତେବେଳେ ଦକ୍ଷିଣ ଦିଗକୁ ଆସିବେ ତୀର୍ଥରାଜ ମହୋଦଧି ଆଡ଼କୁ ବାଲିସାହି ଏବଂ ପୂର୍ବୋକ୍ତ ଖଜାପଟି ବୋଲି ଯାହାକୁ କହୁଛେ, ପୂର୍ବରୁ ଯିଏ ଖଜାପଟି ନାମାନୁସାରେ ପରିଚୟ ଥିଲେ, ସେଇ ଖଜାପଟି ବା ଶ୍ୱେତଗଙ୍ଗା ନିକଟରେ କାକୁଡ଼ିଖାଇ ଛକ ନିକଟବର୍ତ୍ତୀ ବଳରାମ କୋଟ ମଠ ବିଦ୍ୟମାନ ରହିଛନ୍ତି। ଏ ମଠରେ ଦେଖିବେ ମଠ ଶବ୍ଦ ସହିତ କୋଟ ଶବ୍ଦ, କାରଣ ଶ୍ରୀକ୍ଷେତ୍ରରେ ଆମେ କହିଛେ କୋଟ ପରମ୍ପରା ରହିଛି, ଭଗବତୀ କୋଟ ରହିଛି, ମରଚି କୋଟ ରହିଛି, କାଳିକା କୋଟ ରହିଛି, ଏମିତି ଅନେକ କୋଟଙ୍କର ବିଦ୍ୟମାନ ବା ଦେଖିବାକୁ ମିଳିଥାଏ ପୁରୀ ସହର ଶ୍ରୀକ୍ଷେତ୍ର ସେଇ ପରମ ପବିତ୍ର କ୍ଷେତ୍ର ମଧ୍ୟରେ। ଇଏ ହେଉଛନ୍ତି ମଠ, ଯେଉଁଠି ମଠ ରହିଛି କୋଟ ରହିଛି। ସାଧାରଣତଃ କୋଟ କହିଲେ ଗୋଟେ ତାମିଲ ଭାଷାରୁ ସେ ଆସିଛି, ଯାହାକୁ କୁଟମ କୁହାଯାଏ, ଅନ୍ନକ୍ଷେତ୍ର। କିନ୍ତୁ ଆଉ ଗୋଟେ କୋଟ ହେଉଛି ଦୁର୍ଗ ବୋଲି ବର୍ଣ୍ଣନା କରାଯାଏ, ଯେଉଁ ଦୁର୍ଗରେ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା, ଶାରୀରିକ ଶିକ୍ଷା ଦିଆଯାଇଥାଏ, ସମରକଳା ପ୍ରଦର୍ଶନ କରିବା ପାଇଁ ସମରକଳା ଶିକ୍ଷା ଦେଇଥାଏ, ବିଭିନ୍ନ କୋଟ ରହିଛି। କିନ୍ତୁ ଏ ଯେଉଁ କୋଟ ଆମେ ଦେଖୁଛେ ବଳରାମ କୋଟ ମଠ, କୁଟମ ଅର୍ଥ ସେ ଅନ୍ନକ୍ଷେତ୍ର, ତେଣୁ ମଠର ଭିତରେ କୋଟ ରହିଛି, ବଳରାମ କୋଟ ମଠ। ଏ ବଳରାମ ନାମ ଅନୁସାରେ କିଏ ବଳରାମ, କିଏ ଦାଣ୍ଡି ରାମାୟଣ ରଚୟିତା ବଳରାମ ଦାସଙ୍କ ନାମାନୁସାରେ ଏ ମଠଟି ନାମିତ ହୋଇଛି। ଯେହେତୁ ଦାଣ୍ଡି ରାମାୟଣ ରଚୟିତା ବଳରାମ ଦାସ ଏ ମଠର ପ୍ରତିଷ୍ଠା କରିଥିଲେ। ମଠ ପ୍ରତିଷ୍ଠା ସମ୍ପର୍କରେ ଆମେ ଜାଣିଛେ, ଏ ପ୍ରାଚୀନ ମଠ, ମଠ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି। ମଠର ଆଭିମୁଖ୍ୟ ହେଉଛି ଏଠି ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରନ୍ତି, ଶାସ୍ତ୍ର ଅଧ୍ୟୟନ କରନ୍ତି, ବେଦ ଅଧ୍ୟୟନ କରନ୍ତି। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେବେଳେ ଅବକାଶ ନୀତି ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କ ଦ୍ୱାରପିଠା ନୀତି ଅନୁଷ୍ଠିତ ହୋଇଥାଏ, ବେଦଧ୍ୱନି ସହିତ ମହାପ୍ରଭୁଙ୍କର ସମସ୍ତ ନୀତି ସମ୍ପନ୍ନ କରାଯାଇଥାଏ। କୌଣସି ବୈଦିକ କର୍ମ ବା ଶୁଭାଶୁଭ କର୍ମ, ମାଙ୍ଗଳିକ କାର୍ଯ୍ୟରେ ବେଦଧ୍ୱନି କରାଯାଇଥାଏ। ଏ ପରମ୍ପରା ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ଏ ମଠଟି ଅନେକ ଅଞ୍ଚଳରୁ, ସ୍ଥାନରୁ ସବୁ ବିଦ୍ୟାର୍ଥୀମାନେ ଆସନ୍ତି, ଛାତ୍ରମାନେ ଆସନ୍ତି। ସେମାନେ ଆସିଲା ମାନେ ସେଇ ମଠ ବଳରାମ କୋଟରେ ରହିଥାନ୍ତି। ଏ ବଳରାମ କୋଟରେ ଯେତେବେଳେ ରୁହନ୍ତି ବିଦ୍ୟାର୍ଥୀମାନେ, ସେ ରହିକି ଅଧ୍ୟୟନ କରନ୍ତି, ଶାସ୍ତ୍ର ଅଧ୍ୟୟନ ସହିତ ବେଦ ଅଧ୍ୟୟନ କରନ୍ତି, ବେଦ ଉଚ୍ଚାରଣ କରନ୍ତି। ଏ ଯେଉଁ ବେଦ ପାଠ କରିବା ପାଇଁକି ବିଭିନ୍ନ ସ୍ଥାନକୁ ମଧ୍ୟ ଏଇ ମଠରୁ ଏ ଛାତ୍ରମାନେ ଯାଇଥାନ୍ତି, ବିଦ୍ୟାର୍ଥୀମାନେ ଯାଇଥାନ୍ତି। କାରଣ କୁହାଯାଏ ବେଦଧ୍ୱନି ଏକ ମଙ୍ଗଳ ଧ୍ୱନି, ଯେମିତି ଶଙ୍ଖର ଧ୍ୱନି ଏକ ମଙ୍ଗଳ ଧ୍ୱନି, ସେ ବେଦଧ୍ୱନି ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥାଏ। ମାନସିକ ସ୍ତରରେ ଗୋଟେ ଶାନ୍ତି ବାତାବରଣ, ଶାନ୍ତି ମାନସିକତା ଆସିଥାଏ ସେ ବେଦ ଉଚ୍ଚାରଣ, ବେଦଧ୍ୱନି ଦ୍ୱାରା। ଏଇ ବିଦ୍ୟାର୍ଥୀମାନେ ଏଇଠି ବେଦକୁ ଅଧ୍ୟୟନ କରନ୍ତି। ଏ ସୁନ୍ଦର ଭାବରେ ବେଦ ଉଚ୍ଚାରଣ। ଆମେ ନିଶ୍ଚିତ ଭାବରେ ବଳରାମ କୋଟ ପରିସରକୁ ଆସିଛେ ମାନେ କୋଟର ବଳରାମ ମଠର ଐତିହ୍ୟ ଏବଂ ଏ ବିଦ୍ୟାର୍ଥୀମାନଙ୍କ ବେଦଧ୍ୱନି ପର୍ଯ୍ୟନ୍ତ ଯିବା। ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେଇ ଏଇ ବିଦ୍ୟାର୍ଥୀ ସେ ହିଁ ଯାଇଥାନ୍ତି ବିଭିନ୍ନ ସ୍ଥାନକୁ, ମନ୍ଦିରକୁ ଯାଇଥାନ୍ତି, ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିରରେ ନିତ୍ୟ ପ୍ରତ୍ୟେକ ଦିନ ବେଦ ଉଚ୍ଚାରଣ କରିଥାନ୍ତି। ଆମେ ଅନୁରୋଧ କରିବା ଟିକେ ବେଦଧ୍ୱନି ମହାଭାଗମାନେ କରିବେ। ଆଜି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ଟିକେ ବେଦଧ୍ୱନି କରିବା ହଉ।
स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। प्रसादस्वा मरुतः पृश्निमातरः शुभं यावानो विदधे स्वयमयः अग्नेयोः मनवः सूरचक्षसो विश्वे नो देवा अवसागमन्निह। भद्रं कर्णेभिः शृणुयाम देवा, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवाग्नुसस्तनो निर्व्यसेम देवहितं यदायुः। शतमिन्नो शरदो।
ଚକ୍ରାଜରସं ତନୂନାं ପୁତ୍ରାସो यत्र पितरो भवन्ति मानो मर्यारीरिषतायर्गन्तो अदितिर्द्यौरदितिरन्तरिक्षमदितिर्माता स पिता स पुत्रः विश्वे देवा अदितिर्पञ्चजना अदितिर्जातमदितिर्जन्मितं द्यौः शान्तिरन्तरिक्षगो शान्तिः पृथिवी शान्तिरापः शान्तिरोषधयः शान्तिरेव वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगो।
ବଳରାମ କୋଟ ବା ବଳରାମ କୋଟ ମଠ ଭିତରୁ ଆମେ ସେଇ ପରିସର ଭିତରୁ, ମଠ ପରିସରରେ ବେଦ ଉଚ୍ଚାରଣ, ବେଦ ଧ୍ୱନି ସହିତ କିଛି ସମୟ ହଜିଗଲେ ପ୍ରଭୁଙ୍କର ସେଇ ଏକ ଆଧ୍ୟାତ୍ମିକ ଭାବ ଭିତରକୁ। କାରଣ ଭାବଗ୍ରାହୀଙ୍କ ଭିତରକୁ ଗଲେ, ଭାବଗ୍ରାହୀଙ୍କ ଭାବକୁ ବୁଝିବାକୁ ହେଲେ ବେଦଧ୍ୱନି, ବେଦ ଉଚ୍ଚାରଣ ଆବଶ୍ୟକତା ପଡ଼ିଥାଏ। ପ୍ରତ୍ୟେକ ବିଦ୍ୟାର୍ଥୀ ଯେଉଁମାନେ ଆସିଥାନ୍ତି ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ସ୍ଥାନରୁ, ଏ ମଠ ସେମାନଙ୍କର ରହିବା, ଖାଇବା, ପଢ଼ିବାର ଖର୍ଚ୍ଚ ଏସବୁ ବହନ କରିଥାନ୍ତି। ତେଣୁ ବିଦ୍ୟାର୍ଥୀମାନେ ସୁଚାରୁ ରୂପେ ଏଠି ରହିଥାନ୍ତି ଏବଂ ତାଙ୍କର ବିଦ୍ୟା ଅଧ୍ୟୟନ ସହିତ ବେଦ ଅଧ୍ୟୟନ କରି ବେଦ ଉଚ୍ଚାରଣ କରିବାକୁ ମଧ୍ୟ ଯାଇଥାନ୍ତି। ଆମର ବେଦର ପ୍ରଚାର ପ୍ରସାର, ଶାସ୍ତ୍ରର ପ୍ରଚାର ପ୍ରସାର ଏବଂ ଧର୍ମ ପ୍ରଚାର ପ୍ରସାର ଦିଗରେ ଏ ମଠର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏ ମଠ ହେଉଛି ରାମାନନ୍ଦ ସମ୍ପ୍ରଦାୟର। କୁହାଯାଏ ଶ୍ରୀକ୍ଷେତ୍ରରେ ବିଭିନ୍ନ ସମ୍ପ୍ରଦାୟର ମଠ ଯେତେ, ରାମାନନ୍ଦୀ ସମ୍ପ୍ରଦାୟର ମଠ, ରାମାନୁଜ ସମ୍ପ୍ରଦାୟର ମଠ, ନିମ୍ବାର୍କାଚାର୍ଯ୍ୟ ସମ୍ପ୍ରଦାୟର ମଠ, ନାନକ ସମ୍ପ୍ରଦାୟର ମଠ, ଏମିତି ଗୌଡ଼ୀୟ ସମ୍ପ୍ରଦାୟର ମଠ, ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସମସ୍ତେ ସମସ୍ତଙ୍କର ଧର୍ମଗୁରୁ ଗୋଟିଏ ଗୋଟିଏ କୁଡ଼ିଆରୁ ଆଜି ସେ ମଠରେ ପରିଣତ ହୋଇଛି। ବିଭିନ୍ନ ମଠ, ଅନେକ ମଠ ପୁରୀ ଭିତରେ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ବିଶେଷ ଭାବରେ ଯେଉଁ ମଠର ଦେଖୁଛନ୍ତି ପରିସର, ବିଦ୍ୟାର୍ଥୀମାନଙ୍କ ପାଇଁ ରହିବା ପାଇଁ ଏବଂ ଆଉ ଏଠି ଅନ୍ନଛତ୍ର ମଧ୍ୟ ଦୁଃଖୀ ଦରିଦ୍ର ନାରାୟଣ ସେବା କରାଯାଏ, ଅନ୍ନଛତ୍ର ଦିଆଯାଏ। ବିଭିନ୍ନ ସମୟରେ ପର୍ବପର୍ବାଣୀ ଯାହା ସବୁ ଅନୁଷ୍ଠିତ ହୁଏ ଏ ମଠରେ, ବିଭିନ୍ନ ପ୍ରକାର ତାଙ୍କର ପର୍ବପର୍ବାଣୀ ରହିଥାଏ, ଯାନିଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ଏ ସମ୍ପ୍ରଦାୟର ମଠାଧୀଶମାନେ ଆସନ୍ତି ଏବଂ ସାଧୁ ସନ୍ଥମାନେ ଆସନ୍ତି। ଏ ମଠ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ, ସେ ଭଜନ କୀର୍ତ୍ତନ ସହିତ ସଂକୀର୍ତ୍ତନରେ, ନାମକୀର୍ତ୍ତନ ଦ୍ୱାରା ଏ ମଠ ପରିସର ଆନନ୍ଦମୟ ହୋଇଉଠେ। ତେବେ ଆମେ ବଳରାମକୋଟ ମଠର ଅନେକ ମଠାଧୀଶମାନେ ରହିଛନ୍ତି, ଯାହାର ସମ୍ପୂର୍ଣ୍ଣ ତାଲିକା ନ ମିଳିଲେ ମଧ୍ୟ ବର୍ତ୍ତମାନ ଯିଏ ରହିଛନ୍ତି ମହନ୍ତ ମହାରାଜ ଶ୍ରୀ ରଘୁବୀର ଦାସ, ଯିଏକି ତାଙ୍କର ସେଇ ତତ୍ତ୍ୱାବଧାନରେ ବଳରାମ କୋଟରେ ଦାୟିତ୍ୱ ନେବାଠାରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଠାରୁ ଆରମ୍ଭ କରି ବେଦର ପ୍ରଚାର ପ୍ରସାର, ଧର୍ମର ପ୍ରଚାର ପ୍ରସାର, ଶାସ୍ତ୍ରର ପ୍ରଚାର ପ୍ରସାର, ବିଦ୍ୟାର୍ଥୀମାନେ କିଭଳି ଭାବରେ ତାଙ୍କର ରହିବେ, କେମିତି ବିଦ୍ୟା ଅଧ୍ୟୟନ କରିବେ, କେମିତି ବିଦ୍ୟା ଅଧ୍ୟୟନ କରିକି ସେଇ ବିଦ୍ୟା ବା ତାଙ୍କର ବେଦକୁ ପ୍ରଚାର ପ୍ରସାର କରିବେ, ସେଥିପାଇଁ ସେ ତାଙ୍କର ସୁବନ୍ଦୋବସ୍ତ କରିଥାନ୍ତି। ତେଣୁ ମଠ ପରିସର ଭିତରେ ଆମେ ବୁଲିଲେ, ମଠ ପରିସରକୁ ଦେଖିଲେ, ବିଶେଷ ଭାବରେ ଏଠି ଇଷ୍ଟ ଦେବୀ ଲକ୍ଷ୍ମୀ ନାରାୟଣ ଏବଂ ସୀତାରାମଙ୍କ ସହିତ ଶାଳଗ୍ରାମ ସହିତ ଅନ୍ୟାନ୍ୟ ଦେବଦେବୀ ମାନେ ଉପାସିତ ହୋଇଥାନ୍ତେ। ମଠକୁ ଯେତେବେଳେ ବି ଆସିବେ, ଏକ ଗୋଟେ ସୁଉଚ୍ଚ ବିରାଟ ମନ୍ଦିର ମଧ୍ୟ ତାଙ୍କର ନିର୍ମାଣ କରାଯାଇଛି, ପ୍ରତିଷ୍ଠା କରାଯାଇଛି। ସେ ଗମ୍ଭୀରା ଭିତରେ ସମସ୍ତ ଦେବଦେବୀଙ୍କର ଉପାସନା, ଆଧ୍ୟାତ୍ମିକ ପରିବେଶ ସହିତ ଏକ ଶାନ୍ତି ବାତାବରଣ ସୃଷ୍ଟି ହୁଏ ବଳରାମକୋଟ ମଠରେ। ଯେତେବେଳେ ଯାଆନ୍ତି ଅମାବାସ୍ୟା ନାରାୟଣ କୁହନ୍ତୁ, ସୁଦର୍ଶନ ଚକ୍ର, ଯେତେବେଳେ ଚକ୍ରରାଜ ସୁଦର୍ଶନ ମନ୍ଦିର ଭିତରୁ ଯାଆନ୍ତି, ବାହ୍ୟ ଯାତ୍ରା କରନ୍ତି, ବାହ୍ୟ ଯାତ୍ରା ଯେଉଁ ଦେବ ପ୍ରତିମା ମାନେ ଆସନ୍ତି, ବଳରାମକୋଟ ମଠ ସମ୍ମୁଖରେ ଶୀତଳ ଭୋଗ ବା ପନ୍ତିର ଭୋଗ ବ୍ୟବସ୍ଥା ରହିଥାଏ। ଏଭଳି ଭାବରେ ଅନେକ ଶ୍ରୀମନ୍ଦିର ସହିତ ତାଙ୍କର ସଂଶ୍ଳିଷ୍ଟ ରହିଛି। ତେବେ ବିଶେଷ ଭାବରେ ବଳରାମକୋଟର ମଠର ମନ୍ଦିର ସହିତ ସମ୍ପର୍କ ଏବଂ ଶ୍ରୀକ୍ଷେତ୍ର ସହିତ ସମ୍ପର୍କ କିଭଳି ଭାବରେ, କେଉଁ ସମ୍ପ୍ରଦାୟ, ଆଉ ବିସ୍ତୃତ ଭାବରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଆଜି ସେଇ ଦିବ୍ୟ ପ୍ରବଚନ ମାଧ୍ୟମରେ ପ୍ରବଚନ କିଛି ଦେବେ, ପ୍ରବଚନ ସହିତ ମଠର ଐତିହ୍ୟ ସଂସ୍କୃତି ସମ୍ପର୍କରେ କହିବେ। ସେ ହେଉଛନ୍ତି ମହନ୍ତ ମହାରାଜ ଶ୍ରୀ ରଘୁବୀର ଦାସ। ତାଙ୍କ ନିକଟକୁ ଯିବା, ମହାନୁଭାବ ତାଙ୍କର ଯେ ଧର୍ମ ପ୍ରଚାର ପାଇଁ ଦିବ୍ୟ ବାଣୀ ବା ଦିବ୍ୟ ପ୍ରବଚନ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସୀତାନାଥ ସମାରମ୍ଭାಂ ରାମାନନ୍ଦାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରାಂ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ।
ଆଜି ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ତରଫରୁ ଏ ଯେଉଁ ପୁରୀର କାର୍ଯ୍ୟକ୍ରମ ହେଉଛି, ଅତି ଶୋଭନୀୟ, ଅତି ଉତ୍ସାହଜନକ ଏବଂ ଓଡ଼ିଶାବାସୀ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ସକଳ କାର୍ଯ୍ୟ, ସକଳ ନୀତିକାନ୍ତି ଦର୍ଶନ କରିପାରନ୍ତି। ଏ ବଡ଼ ଭାଗ୍ୟର ବିଷୟ ଏବଂ ଓଡ଼ିଶାବାସୀ ବଡ଼ ମୂଲ୍ୟବାନ ପଦାର୍ଥ, ବସ୍ତୁ, ଭଗବାନଙ୍କର ଜିନିଷ ଦେଖିପାରୁଛନ୍ତି, ଏ ବଡ଼ ଆଶ୍ଚର୍ଯ୍ୟ କଥା। ଯାହା ହଉ, ଜୟ ଜଗନ୍ନାଥ ଟିଭିକି ବଡ଼ ଧନ୍ୟବାଦ ଦିଆଯାଉଛି। ତାଙ୍କର ଏ କାର୍ଯ୍ୟକ୍ରମ ବଡ଼ ସୁଚାରୁ ରୂପେ ଚାଲୁ। ବର୍ତ୍ତମାନ ପୁରୀର ଯେଉଁ ମଠ ଗୁଡ଼ିକ ଅଛି, ମନ୍ଦିର ଚାରିପଟେ ପରିସର ଭିତରେ ମଠ ଓ ମନ୍ଦିର ପରିପୂରକ। କିନ୍ତୁ ବର୍ତ୍ତମାନ ମଠ ଗୁଡ଼ିକ ବିଧ୍ୱଂସ ହେଇଗଲାଣି, ପ୍ରାୟତଃ ବିଧ୍ୱଂସ ହେଇଗଲାଣି। ପ୍ରାଚୀନ ମଠକୁ ନେଇକରି ପୁରୀ ମଠ ପ୍ରଚାରିତ, କିନ୍ତୁ ପ୍ରାଚୀନ ମଠ ଆଉ କାହିଁ? ଆଉ ତ ପ୍ରାଚୀନ ମଠ ନାହିଁ। ଯେଉଁ ପ୍ରାଚୀନ ସ୍ତୂପ, ପ୍ରାଚୀନ ମଠ ଅଛି, ସେସବୁ ତାଙ୍କର ଧୀରେ ଧୀରେ ଲୋପ ପାଇଗଲାଣି। ଆଉ ସରକାରଙ୍କ କୋପ ଦୃଷ୍ଟି ଯାହା ବି ହେଉ, ଯେମିତି ବି ହେଉ, ତେଣୁ ପ୍ରାଚୀନ ମଠ ଦ୍ୱାରା ମନ୍ଦିର ମଠ ପରିପୂରକ ହୋଇ ରହିଥିଲେ। ମଠମାନଙ୍କ ଦ୍ୱାରା ଜନ ମାନେ ସଂସ୍କାର ହେଇକରି ମଣିଷ ତିଆରି କରାଯାଉଥିଲା। ଯେତେ ମଠ ଗୁଡ଼ିଏ ପରିସର ଥିଲା, ସେ ମଣିଷ ତିଆରି କରାଯାଉଥିଲା। ସେଥିରେ କ'ଣ ହେଉଥିଲା? ମଠମାନଙ୍କରେ ଭାବଭକ୍ତି ଦ୍ୱାରା ପ୍ରବଚନ, ଶ୍ରୀମଦ୍ ଭାଗବତ ପାଠ, ରାମାୟଣ ପାଠ, ଗୀତା ପାଠ ଏସବୁ ଚାଲୁଥିଲା। ଯେମିତି ଆପଣ ବର୍ତ୍ତମାନ ବେଦଧ୍ୱନି ଶୁଣିଲେ, ଏ ବି ବଳରାମକୋଟ ମଠର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଶୁଣିଲେ। ଏଠାରେ 30 ବିଦ୍ୟାର୍ଥୀ ଅଛନ୍ତି, ବେଦ ପାଠ କରୁଛନ୍ତି। ଆମର ବହୁତ ପ୍ରାଚୀନ କାଳରୁ ଏଠାରେ ମଠ ଚାଲିଛି। ଆମର ମଠର ମନ୍ଦିର ସହିତ ଏକଦମ ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା ଅଛି। ମଠର ସବୁଦିନ ଚାମର ସେବା ଅଛି ମନ୍ଦିରରେ, ଶ୍ରୀମନ୍ଦିରରେ। ଏବଂ ଆମର ମନ୍ଦିରର ଭଗବାନ ପ୍ରଭୁ ଯେତେବେଳେ ବାହାରିବେ, ମହାପ୍ରଭୁ ମନ୍ଦିର ଯେତେବେଳେ ବାହାରନ୍ତି, ଆମର ଗୋଟିଏ ଛାଉଣି ମଠ ଅଛି ସିଂହଦ୍ୱାର ମୁହଁରେ, ସେଥିରେ ଭଗବାନଙ୍କର ସେଥିରେ ପନ୍ତି ଭୋଗ ଥାଏ। ପନ୍ତି ଭୋଗ କଲେ ଯୁଆଡ଼େ ସେ 21 ଦିନ ଚନ୍ଦନ ଲାଗି ସମୟରେ ମଧ୍ୟ ଭଗବାନଙ୍କର ପନ୍ତି ହୁଏ ଛାଉଣି ମଠ ଦେହରେ। ତେଣୁ ମଠ ମନ୍ଦିର ସମସ୍ତେ ମଠକୁ ନେଇକରି ମନ୍ଦିର, ମନ୍ଦିରକୁ ନେଇକି ମଠ, ଏହିପରି ପ୍ରଭୁଙ୍କ ସହିତ ଅନେକ ସେବା ମଠବାଡ଼ିମାନଙ୍କର ଅଛି, ଏବେ ବି ଚାଲିଛି। କ୍ରମାନ୍ୱୟରେ ମଠବାଡ଼ିଙ୍କର ସେବା ଏବଂ ଐତିହ୍ୟ ଉପରେ ଭଗବାନଙ୍କର ସେବା ଉପରେ ଚାଲିଛି। ଏହି ସମୟରେ ଯେଉଁ ମୁଁ ଗୋଟିଏ ଭାବୁଛି କହିବା ପାଇଁ ଗୋଟେ କଥା ମନେ ପଡ଼ୁଛି। ସଂସାରରେ ସମସ୍ତେ ଭଗବାନ ମହାପ୍ରଭୁଙ୍କ କରୁଣାରୁ, ମହାପ୍ରଭୁଙ୍କ ଦୟାରୁ, ଜଗତ ଜଗନ୍ନାଥଙ୍କ କୃପାରୁ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, କିନ୍ତୁ ତାର ଭାବଧାରା ଦରକାର। ଗୋଟେ ସତ୍ସଙ୍ଗ ବିଷୟରେ ଆପଣଙ୍କୁ କହୁଛି ଯେ ଜଣେ ଋଷିଙ୍କର ସତ୍ସଙ୍ଗ ବିଷୟରେ କଥାବାର୍ତ୍ତା ହେଲା। ସତ୍ସଙ୍ଗର ଫଳ ଏବଂ ତପସ୍ୟାର ଫଳ ଏବଂ ନାମର ଫଳ, ଯଜ୍ଞର ଫଳ କ'ଣ, ତାଙ୍କର ଚର୍ଚ୍ଚା ହେବା ଫଳରେ ତାଙ୍କୁ ବିଚାର କରାଗଲା। ଗୋଟିଏ ଦିନ ବିଶ୍ୱାମିତ୍ର ଋଷି କ'ଣ କଲେ, ଆମର ବଶିଷ୍ଠ ଋଷିଙ୍କୁ ନିମନ୍ତ୍ରଣ ଦେଲେ ତାଙ୍କର ଆଶ୍ରମକୁ ଆସିବା ପାଇଁ। ବଶିଷ୍ଠ ଋଷି ତାଙ୍କ ଆଶ୍ରମକୁ ଆସିଲେ। ଯେପରି କୌଣସି ଗୋଟେ ଋଷି ମୁନି କୌଣସି ଘରକୁ ବା ଗୃହକୁ ଗଲେ ଯେ ତାଙ୍କର ଆତିଥ୍ୟ ସତ୍କାର କରାଯାଏ ଏବଂ ଆସନ ଦିଆଯାଏ ତାଙ୍କୁ ସତ୍କାର, ସେହିଭଳି ବିଶ୍ୱାମିତ୍ର ମଧ୍ୟ ତାଙ୍କର ଆସନ ଦେଲେ, ତାଙ୍କୁ ସତ୍କାର କଲେ, ସବୁ ଇତ୍ୟାଦି ସବୁ କରାଇଲେ, ବସେଇଲେ ଏବଂ ତାଙ୍କୁ ଆସନ ଦେଲା ପରେ ଭୋଜନ ବି କରାଇଲେ, ସୁନ୍ଦର ଭୋଜନ, ପାକ୍ୟ ଭୋଜନ କରାଇଲେ। କଲା ପରେ ସେ କହିଲେ, ଯେହେତୁ ଜଣେ ଋଷି ମୁନି ଆସିଛନ୍ତି ଆମ ଆଶ୍ରମକୁ, ତାଙ୍କୁ କିଛି ଆମର ଦାନ ଦେବା ଦରକାର। ଯେ ସେ ଦାନ କ'ଣ ଦେବେ? ଯେ ବିଶିଷ୍ଟ ପାଖରେ କିଛି ତ ଅଭାବ ନାହିଁ, ନା ଦକ୍ଷିଣା ଦେବେ, ନା ଟଙ୍କା ଦେବେ, ନା ସ୍ୱର୍ଣ୍ଣ ମୁଦ୍ରା ଦେବେ, ନା ବସ୍ତ୍ର ଦେବେ, ନା ଅନ୍ନ ଦେବେ, କ'ଣ କ'ଣ ଦାନ ଦେବେ? ଯେତେ ବିଶ୍ୱାମିତ୍ର ଭାବୁଛନ୍ତି, ସେ ସମୟରେ ଭାବିଲେ, ନା ନା, ଯେହେତୁ ଏ ମୁନି, ତାଙ୍କୁ ଦାନ କ'ଣ ଦେବି? ବିଶ୍ୱାମିତ୍ର କହିଲେ, ମୁଁ ମୋର 1000 ବର୍ଷର ଯେଉଁ ତପସ୍ୟାର ଫଳ ବଶିଷ୍ଠ ଋଷିଙ୍କୁ ମୁଁ ଦାନ କରୁଛି। ତେଣୁ 1000 ବର୍ଷର ଫଳ ସେ ବଶିଷ୍ଠ ଋଷିଙ୍କୁ ଦାନ କଲେ। ବଶିଷ୍ଠ ଋଷି ସେ ଦାନ ନେଇ ତାଙ୍କ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ସେ ବିଶ୍ୱାମିତ୍ରକୁ କହିଲେ ଯେ ଆପଣ ମଧ୍ୟ ମୋ ଆଶ୍ରମକୁ ଥରେ ଆତିଥ୍ୟ ସ୍ୱୀକାର କରିବା ପାଇଁ ଆସନ୍ତୁ, ଯଦି ଆପଣଙ୍କ ଆତିଥ୍ୟ ସ୍ୱୀକାର ମୁଁ କରିବି। କିଛି ଦିନ ପରେ ମୁନି ବିଶ୍ୱାମିତ୍ର ତାଙ୍କ ଆଶ୍ରମକୁ ଗଲେ। ଗଲା ପରେ ବଶିଷ୍ଠ ମଧ୍ୟ ତାଙ୍କର ସେହିପରି ତାଙ୍କର ଅତିଥି ସତ୍କାର କଲେ। କରିସାରିଲା ପରେ ସେ ବି ମଧ୍ୟ ଭାବିଲେ, ଯେହେତୁ ମୁନି ଜଣେ ଆସିଛନ୍ତି, ବିଶିଷ୍ଟ ମୁନି, ଯିଏ ବ୍ରହ୍ମବେତା ଏବଂ ଯିଏ ଗୋଟେ ଆକାଶ ସୃଷ୍ଟି କରିପାରିବେ, ଏତେ ପବିତ୍ର ଆତ୍ମା, ତେଣୁ ମୁଁ ମଧ୍ୟ ତାଙ୍କୁ ଦାନ ଦେବି। ସେ କହିଲେ, ଆଚ୍ଛା ହଉ, ମୁଁ ତାହେଲେ ଆପଣଙ୍କୁ ଦାନ ଦେଉଛି। ସନ୍ଧ୍ୟା ଅଛି, ଏକ ଘଡ଼ିଆ ଦୋ ଘଡ଼େ ପୂର୍ଣ୍ଣିମା, ଏକ ଘଡ଼ି ଦୋ ଘଡ଼େ ପୂର୍ଣ୍ଣିମା ଆଦ। ଗୋଟେ ଘଡ଼ି ମାନେ ଗୋଟେ ଲଭ, ଗୋଟେ ଦଣ୍ଡ, ଗୋଟେ ଘଣ୍ଟା, ମାନେ ଗୋଟେ ଘଣ୍ଟାର ଗୋଟେ ଘଡ଼ିର ସତ୍ସଙ୍ଗ ସେ ତାଙ୍କୁ ଦାନ କଲେ। କାହାକୁ? ବିଶ୍ୱାମିତ୍ରକୁ। ଯେ ଗୋଟେ ଘଡ଼ିର ସତ୍ସଙ୍ଗ କାହାକୁ ଦାନ କଲେ? ବିଶ୍ୱାମିତ୍ରକୁ। ବିଶ୍ୱାମିତ୍ର ଟିକେ ତାଙ୍କ ମନରେ କ୍ଷୋଭ ହେଲା, ସନ୍ଦେହ ହେଲା। ଭାବିଲେ, ମୁଁ 1000 ବର୍ଷର ତପସ୍ୟା ତାଙ୍କୁ ଦାନ କଲି, ଇଏ ମୋତେ ଗୋଟେ ଘଡ଼ିର ସତ୍ସଙ୍ଗ ଦାନ କରୁଛନ୍ତି। ତେଣୁ ସେ ତାଙ୍କୁ କହିଲେ, ମହାମୁନି, ଆପଣ ଯେଉଁ ମୋତେ କ'ଣ ଥଟ୍ଟା କରୁଛନ୍ତି ନା କ'ଣ? ମୁଁ ତ ଜାଣିପାରୁନି ଯେ ମୁଁ ଆଉ 1000 ବର୍ଷର ତପସ୍ୟା ଫଳ ଦାନ କଲା ପରେ ଆପଣ ମୋତେ ଗୋଟେ ଦଣ୍ଡ, ଗୋଟେ ଘଡ଼ି, ଗୋଟେ ପଲର ମୋତେ ଦାନ ଯେଉଁ କଲେ ଇଏ ସତ୍ସଙ୍ଗ, ମୋତେ କାହିଁ ତ ସନ୍ଦେହ ହେଉଛି। କହିଲେ ଆପଣ ବିଚାର କରନ୍ତୁ, ଯଦି ଚାହୁଁଛନ୍ତି କାହା ପାଖକୁ ପଚାର ବିଚାର ପରାମର୍ଶ କରିବା ପାଇଁ ତାହେଲେ ଚାଲନ୍ତୁ, ମୁଁ ମଧ୍ୟ ଆପଣଙ୍କ ସାଙ୍ଗେ ଯିବି। ଏଇଆ ଚିନ୍ତା କରି ସେ କହିଲେ ଠିକ୍ ଅଛି। ତାର ବିଶ୍ୱାମିତ୍ର ମନେ ମନେ ଭାବିଲେ ତାହେଲେ କାହା ପାଖକୁ ଯିବା, ଏଇଟା ଠିକ୍ ନା ଭୁଲ ବିଚାର କରିବା ପାଇଁ। ତେଣୁ ସେ କହିଲେ ଆଚ୍ଛା କାହା, ତେଣୁ ବ୍ରହ୍ମା ହେଉଛନ୍ତି ଜଗତକର୍ତ୍ତା, ସୃଷ୍ଟିକର୍ତ୍ତା। ସେ ବ୍ରହ୍ମା ପାଖକୁ ଯିବାକୁ ଚେଷ୍ଟା କଲେ। କହିଲେ ବ୍ରହ୍ମାଙ୍କ ପୁତ୍ର ବଶିଷ୍ଠ, ତାଙ୍କୁ ଗଲେ କାଳେ ସେ ପାତ୍ରନ୍ତ କରିବେ, ବିଚାର ଠିକ୍ କରିବେନି ଭାବିଲେ। କିନ୍ତୁ କହିଲେ ନା ନା, କେବେ ସେ କଥା କରିପାରିବେ ନାହିଁ। ତ ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଲେ ଚାଲନ୍ତୁ ବ୍ରହ୍ମା ପାଖକୁ ଯିବା। ବ୍ରହ୍ମା ପାଖକୁ ଗଲେ, ଯାଇ ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲେ ବ୍ରହ୍ମା ଅନ୍ତର୍ଯାମୀ, ସେ ଜାଣିପାରିଲେ ଯେ ବର୍ତ୍ତମାନ ଉଭୟ ମୁନି ଏତେ ପବିତ୍ର ଆତ୍ମା, ଏ ଯେଉଁ ବିଶିଷ୍ଟ ମୁନି ଦୁଇ ଜଣ ଆସିଛନ୍ତି, ସେ ଭାବିଲେ କ'ଣ ଗୋଟେ ବିଚାର ବିମର୍ଶ କରିବା ଆସିଛନ୍ତି। ଭାବିକରି ଅନ୍ତରରେ ବିଚାର କଲେ, ଆଚ୍ଛା ଠିକ୍ ଅଛି, ଯେ ତୁମେ ଯେଉଁ କାମ ପାଇଁ ଆସିଛ ସେ କାମ ତ ମୁଁ ବର୍ତ୍ତମାନ କରିପାରିବିନି। କାହିଁକି? ମୋତେ ଭଗବାନ ପ୍ରଭୁ ବିଷ୍ଣୁ ଦେଇଛନ୍ତି ସଂସାର ସୃଷ୍ଟି କରିବା ପାଇଁ ଦେଇଛନ୍ତି, ମୋତେ ତ ସମୟ ନାହିଁ ସୃଷ୍ଟିର କଥା ବୁଝିବା, ସୃଷ୍ଟି କରିବା ପାଇଁ। ମୁଁ ଆପଣଙ୍କର ଏ କଥା ବିଚାର କରି କେମିତି କ'ଣ ବିଚାର କରିପାରିବି? ତେଣୁ ଇଏ କଥା ମୁଁ ବିଚାର କରିବାର ମୋ ବର୍ତ୍ତମାନ ସାମର୍ଥ୍ୟ ଶକ୍ତି ମୋ ପାଖରେ ନାହିଁ। ତେଣୁ ଆପଣ ବର୍ତ୍ତମାନ ଯାଆନ୍ତୁ ଯେ ତପସ୍ୟାରତ ଭଗବାନ ଶିବଶଙ୍କର, ଯେ କୈଳାସବାସୀ, ଯେ କୈଳାସ ନିବାସୀ ଭଗବାନ ଶଙ୍କର ପାଖକୁ ଯାଆନ୍ତୁ। ସେ ଯେ ତପସ୍ୟା କରୁଛନ୍ତି ସେ ତପସ୍ୟା ବିଷୟରେ ଜାଣିଛନ୍ତି ଏବଂ ସତ୍ସଙ୍ଗ ଜାଣିଛନ୍ତି। ଏକ ବାର ତ୍ରେତୟା ଯୁଗ ମାଇ ସମ୍ମୁଖ କିମତି ଭଗବାନ ଯେ ଶଙ୍କର ସମ୍ମୁଖ ବାସି ଯାଇଥିଲେ, ଭଗବାନ ଆମର ଋଷିଙ୍କ ପାଖକୁ ଯାଇଥିଲେ ସତ୍ସଙ୍ଗ ଶୁଣିବା ପାଇଁ ପାର୍ବତୀଙ୍କ ସାଙ୍ଗରେ ନେଇକରି, ସଙ୍ଗେ ସତୀ ଭବାନୀ। ତେଣୁ ସେ ସବୁ ଏ ବିଷୟରେ ଜାଣିଛନ୍ତି, ତପସ୍ୟା କ'ଣ, ସତ୍ସଙ୍ଗ କ'ଣ, ସେ ବିଷୟରେ ଶଙ୍କର ଭଗବାନଙ୍କୁ ଭଲ ଭାବରେ ଜଣାଅଛି। ଆପଣ ତାଙ୍କ ପାଖକୁ ଯାଆନ୍ତୁ। ତେଣୁ ବିଶ୍ୱାମିତ୍ର ବଶିଷ୍ଠ ଭଗବାନ ଶଙ୍କର ପାଖକୁ ଗଲେ, ଯାଇ ତାଙ୍କ ପାଖରେ ପହଞ୍ଚିଲେ। ହିମାଳୟ ପର୍ବତରେ ପହଞ୍ଚିଲା ପରେ ଭଗବାନ ଶଙ୍କର ଅନ୍ତଃକରଣ ଜାଣିପାରିଲେ ଯେ ଦୁଇ ଜଣ ମୁନି ଋଷି ଆସିଛନ୍ତି ଏବଂ ସେ ତାଙ୍କୁ ଆଦର ସତ୍କାର କଲେ। ଦେଖିଲେ ଯେ ବର୍ତ୍ତମାନ ମୁଁ ଯଦି ଯାହାକୁ କହିବି ମାନେ ଇଏ ବଡ଼ ଇଏ ସାନ, ତାହେଲେ ଏ ଠିକ୍ ହେବନି। ତେଣୁ ବିଚାର କରି କହିଲେ, ଦେଖ ମୋର ମୁଣ୍ଡ ବର୍ତ୍ତମାନ ଠିକ୍ ନାହିଁ, ବର୍ତ୍ତମାନ ପାଗଳ ମନ। କାରଣ କାହିଁକି, ଯେତେବେଳେ ପୃଥିବୀ ଏ ସମୁଦ୍ର ମନ୍ଥନ ହେଲା, ସେ ସମୟରେ ଭଗବାନ କ'ଣ କଲେ, ସମୁଦ୍ର ତ ମନ୍ଥନ କଲେ, ମନ୍ଥନ କରି ଅମୃତ ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ଅମୃତ ବାହାରିଲାନି। ଆଗ ବାହାରିଲା କ'ଣ, ହଳାହଳ ବିଷ। ଯେ ବିଷ ବାହାରିଲା, ଆଉ ତ କେହି ସେ ବିଷକୁ ଗ୍ରହଣ କଲେନି। ଭଗବାନ ବିଷ୍ଣୁଙ୍କୁ ଦିଆହେଲା, କହିଲେ ଆରେ ମୁଁ ତ ମାଖନ ଖାଉଛି, ଆଉ ମାଖନ ଲହି ଲବଣୀ ଖାଉଛି, ମୁଁ ଏ ବିଷ ପାନ କରିପାରିବିନି। ସମସ୍ତେ ମନା କରିଦେଲେ। ତେଣୁ ଭଗବାନ କ'ଣ କଲେ, ଶଙ୍କରକୁ ଡାକିକିରି ନିବେଦନ କଲେ, ଆପଣ ଏ ହଳାହଳ ବିଷକୁ ଗ୍ରହଣ କରନ୍ତୁ। ତେଣୁ ଭଗବାନ ଶଙ୍କର ଯେଉଁ ହଳାହଳ ବିଷ ମୋତେ ଦେଇଦେଲେ, ମୁଁ ତାକୁ କଣ୍ଠରେ ଧାରଣ କରିଛି। ଯେହେତୁ କଣ୍ଠରେ ଧାରଣ କରିଛି, ମୋ ମୁଣ୍ଡ ସେଇଦିନଠୁ ଗରମ। ତେଣୁ ପୃଥିବୀବାସୀ ବର୍ତ୍ତମାନ ସୁଦ୍ଧା ବି ମୋ ମୁଣ୍ଡରେ ଜଳ ଧାରଣ କରୁଛନ୍ତି, ଅଭିଷେକ କରୁଛନ୍ତି, ମୋ ମୁଣ୍ଡ ଥଣ୍ଡା ହେଇନି। ତେଣୁ ମୋ ମୁଣ୍ଡ ତ ଗରମ, ଥଣ୍ଡା ହେଇନି, ମୁଁ ସଦାବେଳେ ପାଣି ମୋ ମୁଣ୍ଡରେ ଢଳା ହେଉଛି, ମୁଁ କ'ଣ ବିଚାର କରିବି ଆର? ତେଣୁ ଭଗବାନ ଶଙ୍କର ଏ କଥା ବିଚାର କରିପାରିଲେ ନାହିଁ। କହିଲେ ତାର କ'ଣ କରାଯିବ ନା, ଆପଣଙ୍କୁ ମୁଁ କହୁଛି ଯେ ଆପଣ ଯେଉଁ ବାସୁକୀ ଅଛନ୍ତି, ଅନନ୍ତ ବାସୁକୀ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ସେ ଆପଣଙ୍କ କଥାଟା ବିଚାର କରିପାରିବେ। ଇଏ କହିଲେ ଆଚ୍ଛା ଠିକ୍ ଅଛି, ଆପଣ କହୁଛନ୍ତି ସେ ବିଚାର କରିବେ ନା? ନା ହଁ, ମୁଁ ତାଙ୍କୁ କହିଦେଉଛି, ସେ ବିଚାର କରିବେ, ଆପଣ ବ୍ୟସ୍ତ ହୁଅନ୍ତୁ, ନିଶ୍ଚିତ ବିଚାର କରିବେ। ତେଣୁ ଉଭୟ କହିଲେ ଠିକ୍ ଅଛି, ତାହେଲେ ବାସୁକୀ ପାଖକୁ ଯିବା। ବଶିଷ୍ଠ ମୁନି ଓ ବିଶ୍ୱାମିତ୍ର ବାସୁକୀଙ୍କ ପାଖକୁ, ବାସୁକୀ ଅନନ୍ତ ବାସୁକୀ ପାଖରେ ପହଞ୍ଚିଲେ। ପହଞ୍ଚିଲେ ବାସୁକୀ ଦେଖିଲେ, ବାସୁକୀ ତ ପୃଥିବୀର ଭାରକୁ ମୁଣ୍ଡରେ ଧାରଣ କରିଛନ୍ତି, ବୋଝ ଅଛନ୍ତି। ପହଞ୍ଚିଲା ପରେ ସେ କହିଲେ ହଁ ହଁ ଠିକ୍ ଅଛି, ଆପଣମାନେ ଆସିଛନ୍ତି ସତ, କିନ୍ତୁ ମୁଁ ବିଚାର କେମିତି କ'ଣ କରିବି ମୁଁ ଜାଣିପାରୁନି ଯେ ଆପଣ ତେଡ଼େ ମହାମୁନି ଆଉ ଏତେ ଇଏ, ତେଣୁ ଯେଉଁ ଭାର ମୁଁ ବୁଢ଼େଇଛି ପୃଥିବୀର ଭାର ମୁଣ୍ଡରେ, ମୁଁ ତ କେଉଁଠି ଆକୁ ରଖିଲେ ବା କାହାକୁ ଦାୟିତ୍ୱ ଦେଲେ ଆପଣ ବିଚାର କରି କହିବି, ନହେଲେ କହିପାରିବିନି ନା। ସେ କହିଲା ଠିକ୍ ଅଛି। ତାହେଲେ ବିଶ୍ୱାମିତ୍ର କହିଲେ ଠିକ୍ ଅଛି, ମୁଁ ଏ ଭାରକୁ ନେଉଛି। ତ ବିଶ୍ୱାମିତ୍ର କ'ଣ କଲେ, କହିଲେ ମୁଁ 1000 ବର୍ଷ ପୃଥିବୀ ମାତାକୁ ପ୍ରଣାମ କଲେ, ହେ ପୃଥିବୀ ମାତା, ମୁଁ 1 ବର୍ଷର ଦାନ ଫଳ ତପସ୍ୟା ଫଳ ଆପଣଙ୍କୁ ମୁଁ ଦେଉଛି, ଆପଣ ମୋ ମୁଣ୍ଡ ଉପରେ ଆସି ମୋତେ ମୁଣ୍ଡ ଉପରେ ବସନ୍ତୁ। ତାପରେ ଆସିଲେ ନାହିଁ। ସେ ଫେର ପ୍ରାର୍ଥନା କଲେ ପୃଥିବୀ, ଏ ପୃଥିବୀ ମାତା, 2 ବର୍ଷ ବା 2 ବର୍ଷର 2000 ବର୍ଷର ତପସ୍ୟା ଫଳ ଦେଉଛି, ତାହେଲେ ଆସନ୍ତୁ। ତଥାପି ଆସିଲେ ନାହିଁ। ଏବେ 2000 ବର୍ଷ, 3000 ବର୍ଷ, 4000 ବର୍ଷ, 5000, ଏପରି 10,000 ବର୍ଷର ତପସ୍ୟା ଫଳ ସିଏ ଯେତେବେଳେ ଦାନ କଲେ ପୃଥିବୀ ମାତାଙ୍କୁ ଆସିବା ପାଇଁ ମୋ ମୁଣ୍ଡରେ ବସନ୍ତୁ, କିନ୍ତୁ ପୃଥିବୀ ମାତା ଆସିଲେ ନାହିଁ। ବିଶ୍ୱାମିତ୍ର ମାନେ କିଛି ବିଚାର କରିପାରିଲେନି। ବସିଗଲେ, ଆଚ୍ଛା ହଉ ଛାଡ଼, ଆପଣଙ୍କ କଥା ହେଇଗଲା, ଆପଣ ରହନ୍ତୁ, ମୁଁ ବର୍ତ୍ତମାନ ମାତାକୁ ପ୍ରାର୍ଥନା କରୁଛି। ବଶିଷ୍ଠ ପୃଥିବୀ ମାତାଙ୍କୁ ପ୍ରାର୍ଥନା କଲେ, ହେଲେ ପୃଥିବୀ ମାତା, ହେ ଜଗତ ମାତା, ହେ ଜଗତ ଜନନୀ, ପୃଥିବୀ ଭାର, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଦଣ୍ଡ, ଗୋଟେ ଘଡ଼ିର ସତ୍ସଙ୍ଗର ଫଳ ଦାନ କରୁଛି, ଆପଣ ଆସି ମୋ ମୁଣ୍ଡରେ ବସନ୍ତୁ। ଇଏ ଯେମିତି କହିଛନ୍ତି, ସାଙ୍ଗେ ସାଙ୍ଗେ ପୃଥିବୀ ମାତା ଆସି ତାଙ୍କ ମୁଣ୍ଡରେ ବିରାଜମାନ ହେଇଗଲେ। ତ ବିଶ୍ୱାମିତ୍ର ଦେଖିଲେ, ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ 10,000 ବର୍ଷର ଫଳ ତପସ୍ୟା ଫଳ ଦେଲି, ହେଲାନି। ତେଣୁ ସେ ସେଇଠି ଅନୁଭବ କରିପାରିଲେ ଯେ ସତ୍ସଙ୍ଗର ମହିମା କେତେ ଏବଂ ତପସ୍ୟାର ମହିମା କେତେ। ଏବଂ ସେ ତାଙ୍କ ବୁଝିପାରିଲେ, ଭୁଲ ବୁଝିପାରିକି ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରିସାରିକିରି ତାଙ୍କୁ କ୍ଷମା ପ୍ରାର୍ଥନା ମାଗିଲେ। ସେଇଠୁ ସତ୍ସଙ୍ଗ ବଡ଼, ତେଣୁ ନା ତପସ୍ୟା ଫଳ ବଡ଼। ସଂସାରରେ ସତ୍ସଙ୍ଗ ହେଉଛି ମୁଖ୍ୟ ଜିନିଷ। ଯେତେ ଜିନିଷ ଅଛି ସତ୍ସଙ୍ଗ ଠାରୁ ବଢ଼ି ନାହିଁ। ତେଣୁ କୁହାଯାଇଛି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ, ଭଗବାନଙ୍କ ବିନା ସତ୍ସଙ୍ଗ ମିଳିବ ନାହିଁ। କିନ୍ତୁ ସତ୍ସଙ୍ଗ ହେବ କେମିତି? ଭଗବାନଙ୍କର ଅପାର କରୁଣା, କରୁଣା ପ୍ରଣାଳୀଙ୍କର କୃପା ହେବା ଦରକାର। ସେ ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସୁଲଭ ତବ ହୋତା ତବ ହେଉଛି ଯେ ଭଗବାନଙ୍କର ଦୟା ହେଲେ, କରୁଣା ହେଲେ, ଭଗବାନ କରୁଣା ହେଲେ ଅନ୍ତଃକରଣରେ, ତେଣୁ ସତ୍ସଙ୍ଗ ପ୍ରାପ୍ତ ହେବ। ତ ସତ୍ସଙ୍ଗର ମୂଲ୍ୟ ଅମୂଲ୍ୟ ମୂଲ୍ୟ, ତାର ମୂଲ୍ୟ କେହି ଦେଇପାରିବେ ନାହିଁ। କ୍ଷଣ ମାତ୍ର ଯଦି ଆମକୁ ସତ୍ସଙ୍ଗ ମିଳୁଛି, କୌଣସି ଜାଗାରେ ମଧ୍ୟ ଆମକୁ ସତ୍ସଙ୍ଗ ଗ୍ରହଣ କରିବା ଦରକାର। ସେହିପରି କୁହାଯାଇଛି ମଧ୍ୟ ନାମ ପ୍ରତାପ। ସତ୍ସଙ୍ଗ ଚାରି ଭାଗ କରାଯାଇଛି: ସତ୍ସଙ୍ଗ, ରାମ ନାମ, ଶ୍ରଦ୍ଧା और ବିଶ୍ୱାସ। ଏହିପରି ଚାରିଟା ସ୍ତମ୍ଭ ବିଭାଜନ କରାଯାଇଛି ଯେ ଚାରିଟା ସ୍ତମ୍ଭ ଦ୍ୱାରା ସତ୍ସଙ୍ଗ ପ୍ରାପ୍ତି ହେଉଛି। କ'ଣ ହେଲା ଯେ ରାମ ନାମ, ଶ୍ରଦ୍ଧା, ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ୟା ଶ୍ରଦ୍ଧା ବିଶ୍ୱାସ ରୂପିଣ। ଭଗବାନ ଶିବଶଙ୍କର ଶ୍ରଦ୍ଧାର ବିଶ୍ୱାସ ଆଉ ଶ୍ରୀ ରାମ ନାମ, ନାମ ପ୍ରତାପ। ନାମ ଯଦି ଆଧାର କରାଗଲା ଶରୀରରେ, ତ ନିର୍ମଳ ମନ, ନିର୍ମଳ ଜନମନ ସୋଇ ପାବା, ଛଲ କପଟ ଛିଦ୍ର ନେଇ ଭାବା। ଯଦି ହୃଦୟରେ ଛଲ କପଟ ରହିତ ଏବଂ ସ୍ୱଚ୍ଛ ମନ ହେଲା, ତାହେଲେ ରାମ ନାମ ପ୍ରତାପ ସହିତ ରାମ ନାମ ଅବଧାରଣ କଲା, ରାମ ନାମ ଭିତରେ ରହିଲା, ତାହେଲେ ସତ୍ସଙ୍ଗ ପ୍ରାପ୍ତି କରିବା ସୁନ୍ଦର ମାନେ ସ୍ଥାନ ମିଳିଯିବ। ସତ୍ସଙ୍ଗର ଯାହା ଆମେ ସତ୍ସଙ୍ଗ ପ୍ରାପ୍ତି କରିବା, ତା ଆମ ହୃଦୟ ନିବାସ ହେଇଯିବ। ତ ସତ୍ସଙ୍ଗର ଅନେକ ମହିମା ଅଛି। ସତ୍ସଙ୍ଗ ଦ୍ୱାରା ସଂସାରରେ ଯେତେ ଲୋକ ଅଛନ୍ତି, ଯେତେ ବଡ଼ ମହାମୁନି ଋଷି ଅଛନ୍ତି, ସମସ୍ତେ ବିନା ସତ୍ସଙ୍ଗରେ କୌଣସି ଜ୍ଞାନ ପ୍ରାପ୍ତ କରିନାହାନ୍ତି କି ତାଙ୍କର କୌଣସି ମର୍ଯ୍ୟାଦା ମିଳିନି, ତାଙ୍କର ସମ୍ମାନ ମିଳିନି, କିଛି କୌଣସି ମିଳିନି। ସବୁଠାରୁ ସତ୍ସଙ୍ଗ ହେଉଛି ବଡ଼ ଜିନିଷ। ଏଥିରେ ଦୁଇ ଜଣ ଋଷିଙ୍କର ଯେ ବିବାଦରେ ଇଏ ସ୍ପଷ୍ଟ ହେଇଯାଇଛି ବଶିଷ୍ଠ ବିଶ୍ୱାମିତ୍ର ସତ୍ସଙ୍ଗର କେତେ ମହିମା। ଥରେ କ'ଣ ହେଲା, ଗୋଟେ କଥା ମନେ ପଡ଼ୁଛି। ଶ୍ରୀ ମହାପ୍ରଭୁଙ୍କ ଦରବାରକୁ ଜଗନ୍ନାଥ ଜଗତକର୍ତ୍ତା ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଯେ ପୃଥିବୀର ତାଙ୍କ ଦ୍ୱାରା ପରିଚାଳନା କରାଯାଉଛି, ସମସ୍ତ ଦୁଃଖ ନାଶ କରୁଛନ୍ତି, ଯାହା କହି ସାଙ୍ଗେ ସାଙ୍ଗେ ମିଳିଯାଉଛି। ମହାପ୍ରଭୁଙ୍କ ଦରବାରକୁ ଜଣେ ବ୍ରାହ୍ମଣ ଆସିଥିଲେ। ତାଙ୍କର ପୁଅ ଦେହ ବହୁତ ଖରାପ ହୋଇଯାଇଥିଲା। ସେ ପୁଅ, ତେଣୁ ସେ ସିଂହଦ୍ୱାର ଠିଆ ହେଇକି ପ୍ରଭୁଙ୍କୁ ଯେ ତମେବ ମାତା ପିତା ତୁମେ ଏହିପରି ବୋଲିକିରି ଯେ ପ୍ରଭୁ ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ସବୁ, ମୋର ସଂସାର, ମୋର ଗୋଟିଏ ବି ମାନେ ଯୁବା ପୁଅ ଯିଏକି ତାର ବର୍ତ୍ତମାନ ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ସେ କେମିତି ଭଲ ହେବ ଇଏ ଭାବିକି ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ମାନେ ଅକଣ୍ଠ ଚିତ୍ତରେ, ଯିଏକି ତାର ଯେଉଁ ଚିତ୍ତରେ ନିବେଦନ କରୁଛନ୍ତି ଏକଦମ ସ୍ୱଚ୍ଛ ଧରୁ ଅଶ୍ରୁଧାର ଦୀର୍ଘାର ହୋଇକରି ବହିଯାଉଛି। ଯେ କାନ୍ଦି କାନ୍ଦି ଶବ୍ଦ କରି ପ୍ରଭୁଙ୍କୁ ଜଣ, ପ୍ରଭୁ ମୋର ସଂସାରକୁ ରକ୍ଷା କରନ୍ତୁ, ମୋ ଯୁବା ପୁଅ ଯେ ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ମୁଁ ତ ଗରିବ ବ୍ରାହ୍ମଣ, ମୋର ଟଙ୍କାଟିଏ ନାହିଁ, କିଛି ନାହିଁ, କେମିତି ମୋ ପୁଅ ଭଲ ହେବ ଏ ଭାବିଛନ୍ତି, କାନ୍ଦୁଛନ୍ତି ଠିଆ ହେଇକି ପ୍ରଭୁଙ୍କ ପାଖରେ। ଏହି ସମୟରେ ତାଙ୍କର ପଛପଟେ ଜଣେ ଗୋଟେ ସେଠ ବା ମାରୱାଡ଼ି ଠିଆ ହେଇଥିଲେ। ସିଏ ଆସି ଦେଖିଲେ ଯେ ବ୍ରାହ୍ମଣ ରୋଦନ କରୁଛନ୍ତି ଏବଂ ବଡ଼ ଚିତ୍କାର କରି ରୋଦନ କରୁଛନ୍ତି ପ୍ରଭୁଙ୍କ ପାଖରେ। ତାପରେ ସେ କହିଲେ, ହେ ଏ ବ୍ରାହ୍ମଣ ଦେବତା, ତୁମର କାନ୍ଦିବାର କାରଣ କ'ଣ? ସେ କହିଲେ, ଦେଖ, ମୋର ଗୋଟିଏ ବୋଲି ପୁଅ, ଆଉ କେହି ନାହିଁ, ଯୁବା ପୁଅ, ତାକୁ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ଯେ ଡାକ୍ତର କହୁଛନ୍ତି ତାଙ୍କୁ 10 ଲକ୍ଷ 15 ଲାଗିଲେ ସେ ରୋଗଟି ତାଙ୍କର ଭଲ ହେବ। ଆଉ ମୁଁ ଗରିବ ବ୍ରାହ୍ମଣ, ମୁଁ କୁଆଡ଼େ 10 ଦିନ 15 ଦିନ ଭିତରେ ଯେ ଟଙ୍କା ଆଣିବି, ମୋ ପୁଅ ଭଲ ହେବ। ତେଣୁ ପ୍ରଭୁଙ୍କୁ ଜଣୁଛି, ପ୍ରଭୁଙ୍କର ଯାହା କରୁଣା ହେବ ସେ ଯାହା କରିବେ, ତେଣୁ ପ୍ରଭୁଙ୍କୁ ନିବେଦନ କରୁଛି। ତେଣୁ ସେଠ ଜଣକ କହିଲେ, ଠିକ୍ ଅଛି, ଠିକ୍ ଅଛି, ଆଉ ତୁମେ ଆସ କହିକରି ସେ କ'ଣ କଲେ, ସେଠକୁ ବ୍ରାହ୍ମଣକୁ ଡାକିକିରି ଗୋଟେ ଚେକ୍ ଲେଖିକିରି ଦେଲେ, ଚେକ୍ ଟଙ୍କା ଦେଲେ। ବ୍ରାହ୍ମଣ ସେ ଟଙ୍କା ନେଇକିରି ଗଲେ। ନେଇକି ଡାକ୍ତର ଔଷଧପତ୍ର କରି କିଛି ଦିନ ପରେ ତାଙ୍କ ପୁଅ ଭଲ ହେଇଗଲା। ଭଲ ପରେ ତାଙ୍କ ସେ ଘରେ ଅଛନ୍ତି। ସେଠି ଜଣକ ଭାବିଲେ, ଆରେ ମୁଁ ତ ଜଣେ ବ୍ରାହ୍ମଣ ଦେବତାକୁ ଦେଇଥିଲି, ଟଙ୍କା ଦେଇଥିଲି, କିନ୍ତୁ ସେ କାରଣ କିଛି ମୋତେ ସୂଚନା ଦେଲେନି, କିଛି କହିଲେନି, କିଛି ଜାଣିପାରିଲିନି। ଇଏ ଭାବିକରି ସେ ତାଙ୍କର ମାନେ ସୂଚନା ଲଗେଇକିରି ଯାଇକିରି ଥରେ କିଛି ଦିନ ପରେ ତାଙ୍କ ଘରେ ଯାଇକିରି ପହଞ୍ଚିଲେ। ବ୍ରାହ୍ମଣ ଘରେ ପହଞ୍ଚିବା ପରେ ଦେଖିଲେ ଯେ ବ୍ରାହ୍ମଣ ଦେବତା ପଚାରିଲେ, ଆପଣ ଭଲ ଅଛନ୍ତି ନା? ହଁ, ମୁଁ ଭଲ ଅଛି। ନା ଆପଣ ପରିବାର? ନା, ହଁ, ଭଲ ଅଛନ୍ତି। ନା ଆପଣ ପୁଅ? ନା, ହଁ, ଭଲ ଅଛି। ନା ମୋତେ ଟିକେ ଆପଣ ସୂଚନା ଦେଲେନି, ଆପଣ ପୁଅ ଭଲ ହେଇଗଲା। ନା ମୁଁ ଆପଣଙ୍କୁ ସୂଚନା ଦେବି, କାରଣ କ'ଣ? ନା ଆଉ ନା ଦେଲେନି। ନା ମୁଁ ଆପଣଙ୍କୁ ସୂଚନା ଦେବି କ'ଣ ଦରକାର?
ନା, ମୁଁ ଆପଣଙ୍କୁ ସାହାଯ୍ୟ କଲି। ଆପଣ କ'ଣ ସାହାଯ୍ୟ କଲେ? ମୁଁ ତ ଆପଣଙ୍କୁ କିଛି ମାଗିନଥିଲି, ଆପଣଙ୍କୁ ସାହାଯ୍ୟ କଲେ କ'ଣ? ମୁଁ ଜଗତକର୍ତ୍ତା ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ଯାଇକରି କରୁଣା ଭିକ୍ଷା କରିଥିଲି, ପ୍ରଭୁ ମୋତେ ସାହାଯ୍ୟ କରିଥିଲେ। ପ୍ରଭୁଙ୍କ କରୁଣାରେ ଆପଣ ମୋତେ ଦେଇଥିଲେ, ଆପଣ ମୋତେ ଦେଇନାହାନ୍ତି ତ। ତେଣୁ ଯିଏ ମୋତେ ଦେଇଥିଲେ, ଯାହାଦ୍ୱାରା ମୁଁ ମୋର ସଂସାର ଉଜୁଡ଼ି ଯାଉଥିଲା ରକ୍ଷା ହେଲା, ସେଇ ପ୍ରଭୁଙ୍କ ଦୟାରୁ ଆଜି ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରିଛି। ପ୍ରଭୁଙ୍କୁ ଜଣେଇ ଦେଇଛି, ପ୍ରଭୁ ମୋର ପୁଅ ଭଲ ଅଛି ବୋଲି ପ୍ରଭୁଙ୍କୁ ମୁଁ କହିଦେଇଛି, ଆପଣଙ୍କୁ କହିବାକୁ ଦରକାର ନଥିଲା। ବ୍ରାହ୍ମଣ ସେଠି ଜାଣିପାରିଲେ ଯେ ନାହିଁ, ସଂସାରରେ ଟଙ୍କା ପଇସା ଅର୍ଥ ସୁନା ରୂପାର କୌଣସି କାରଣ ନାହିଁ। ବ୍ରାହ୍ମଣ ଯେଉଁ କଥା କହୁଛନ୍ତି ଏବଂ ଠିକ୍। ସେ କିଣି ସେଠି ବ୍ରାହ୍ମଣର ଚରଣ ସ୍ପର୍ଶ କରିକିରି ବ୍ରାହ୍ମଣ କ୍ଷମା ଭିକ୍ଷା ମାଗିଲେ। ତେଣୁ ସଂସାରରେ ଅର୍ଥ ଟଙ୍କା ସୁନା ରୂପା କିଛି ନାହିଁ। ପ୍ରଭୁ ହେଉଛନ୍ତି ମୁଖ୍ୟ, ଜଗତକର୍ତ୍ତା ଜଗନ୍ନାଥ ହେଉଛନ୍ତି ମୁଖ୍ୟ, ପ୍ରଭୁ ହେଉଛନ୍ତି ମୁଖ୍ୟ, ରାମ ନାମ ମୁଖ୍ୟ, ସସ ମୁଖ୍ୟ। ଯେ ଆର ସଦାବେଳେ ଭଗବାନ ଚରଣାଶ୍ରିତ ହେଇଛି ସେ ହିଁ ମୁଖ୍ୟ। ରାମ ରାମତି ରାମତି ରମେ ରାମ ମନୋରମେ ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ଗୋଟିଏ ଥର ଯଦି ରାମ ନାମ କହିବ, ତାହେଲେ ସେ ସହସ୍ର ନାମ ବିଷ୍ଣୁଙ୍କ ସାଙ୍ଗେ ସମାନ ହେଇଯିବ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଅଶେଷ ମହିମା। ପ୍ରଭୁଙ୍କର ମହିମା ଅପାର। ଯିଏ ଜାଣିଛି ସେ ଜାଣିଛି, ଯିଏ ଜାଣିନି ସେ କାନ୍ଦୁଛି, ଯିଏ ଜାଣିଛି ସେ ମଧ୍ୟ କାନ୍ଦୁଛି। ତେଣୁ ଏ ସଂସାର ବିଚିତ୍ର ଲୀଳା। ଏହାଦ୍ୱାରା ଯେ ପ୍ରଭୁଙ୍କର ଅଶେଷ ଲୀଳା ଆଉ ଜଗନ୍ନାଥ ଟିଭି ଜୟ ଜଗନ୍ନାଥ ଦ୍ୱାରା ଏଇ କାର୍ଯ୍ୟକ୍ରମ ହେଉଛି ବଡ଼ ଭଲ, ଯାହା ଏଇ ମଠବାଡ଼ିମାନଙ୍କ ଠାରୁ ସୂଚନା ଯାଉଛି। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।